ନାରୀ ନିର୍ଯାତନା ଚାଲିବ ନାହିଁ।
ରାଜଧାନୀରେ କଂଗ୍ରେସର ରଣହୁଙ୍କାର। ଏକାଠି ହେଲେ ହଜାର ହଜାର କର୍ମୀ। 14 ବିଧାୟକଙ୍କୁ ସସ୍ପେଣ୍ଡ ନେଇ ତାତିଲେ କର୍ମୀ ଓ ବିଧାୟକ। ନାରୀ ନିର୍ଯାତନା ପ୍ରସଙ୍ଗରେ ଉଠାଇଲେ ପ୍ରଶ୍ନ। ଆଜି କଂଗ୍ରେସର ବିଧାନସଭା ଘେରାଉ। ରାଜଧାନୀରେ ତାତିଲେ କଂଗ୍ରେସ କର୍ମୀ ଓ ବିଧାୟକ। ରାଜଧାନୀ ଭୁବନେଶ୍ୱରରେ ହଜାର ହଜାର କଂଗ୍ରେସ କର୍ମୀ ଏକାଠି ହୋଇଛନ୍ତି। ସରକାରଙ୍କ ଅପାରଗତାକୁ ସାମ୍ନାକୁ ଆଣିବା ସହ ବିଧାୟକଙ୍କ ସସ୍ପେଣ୍ଡକୁ ନେଇ ବିରୋଧୀ କରିଛନ୍ତି ସମାଲୋଚନା। 14 ବିଧାୟକଙ୍କୁ ନିଲମ୍ବନ ସଂସଦୀୟ ବ୍ୟବସ୍ଥାରେ ଏକ କଳା ଅଧ୍ୟାୟ, ଗଣତନ୍ତ୍ରର କଣ୍ଠରୋଧ କରାଯାଉଥିବା ଅଭିଯୋଗ କରିଛନ୍ତି ବିରୋଧୀ। ନାରୀ ନିର୍ଯାତନା, ବିଧାୟକଙ୍କୁ ନିଲମ୍ବନ ନେଇ ଆଜି କଂଗ୍ରେସ ଦ୍ୱାରା ବିଧାନସଭା ଘେରାଉ କରାଯାଉଛି। ରାଜଧାନୀରେ ସବୁ ଜିଲ୍ଲାରୁ କଂଗ୍ରେସ କର୍ମୀ ଆସି ଏକାଠି ହୋଇଛନ୍ତି ଏବଂ ଏକ ବିଶାଳ ରାଲି କରି ବିଧାନସଭାକୁ ଘେରାଉ କରାଯାଉଛି। ନାରୀ ନିର୍ଯାତନାକୁ ନେଇ ଆଜି କଂଗ୍ରେସ କର୍ମୀ ହୋଇଛନ୍ତି ଏକାଠି।
ସରକାର ଯଦି ଏଭଳି ଯଦି ବର୍ତ୍ତମାନ ଯଦି କଂଗ୍ରେସର ବିଧାନସଭା ଘେରାଉକୁ ଯେଭଳି ଭାବରେ ସେମାନେ ଦେଖୁଛନ୍ତି, ଯେଉଁ ଆକାରରେ ସେ ପ୍ରତିରୋଧ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଓଡ଼ିଶାର ମା ମାନେ, ଝିଅମାନେ ଯେଉଁ ସୁରକ୍ଷିତ ହେଇନାହାନ୍ତି, ଆମେ ତ ବିଧାନସଭା ସେ କଥା କହୁଛୁ ଯେ ମା ମାନେ କେମିତି ସୁରକ୍ଷିତ ହେବେ। ମା ମାନେ ସୁରକ୍ଷିତ ହେବେ, ରାଜ୍ୟ ସୁରକ୍ଷିତ ହବ। ମା ମାନେ, ଝିଅମାନେ, ଛାତ୍ରୀମାନେ ପ୍ରତିଦିନ ଆପଣ ଦେଖିବେ ଯେଉଁ ଅତ୍ୟାଚାର ହଉଛି, ଦୁଷ୍କର୍ମ ଗୁଡା ବଢି ବଢି ଯାଉଛି। ଆମେ ତ ସେଥିପାଇଁ ହାଉସ କମିଟି ଚାହିଁଥିଲୁ, କିନ୍ତୁ ହାଉସ କମିଟି ଆମେ ଯୋଉ ଡିମାଣ୍ଡ କରୁଥିଲୁ, ଅଗଣତାନ୍ତ୍ରିକ ଭାବରେ ଆମମାନଙ୍କୁ ସମସ୍ତଙ୍କୁ 14ଟା ବିଧାୟକକୁ ବହିଷ୍କୃତ କରାଗଲା। ଆଜି ଯୋଉ ଅସେ ପ୍ଲାଟୁନ ଫୋର୍ସ ରଖିଛନ୍ତି, ମୁଁ ସେବା ସେ ବିଜେପି ଦଳକୁ ମୁଁ ଅନୁରୋଧ କରିବା ପାଇଁ, ତାଙ୍କ ସରକାରକୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆମକୁ ଯେତିକି ପ୍ରଡକ୍ଟ ଆପଣ କରୁଛନ୍ତି ଆମକୁ ବନ୍ଦ କରିବା ପାଇଁ, ସେଭଳି ଯେଉଁମାନେ ଦୁଷ୍କର୍ମ କରୁଥିବା ବ୍ୟକ୍ତି ଯଦି ସାରା ଓଡ଼ିଶାରେ ଯଦି ସୁରକ୍ଷିତ ମା ମାନେ ଯଦି କରିଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। ଆଜି ଆମେ ଶାନ୍ତି ଶୃଙ୍ଖଳା ଭାବେ କଂଗ୍ରେସ ପାର୍ଟି ଯୋଉ ବନ୍ଦ କରିବା ଆମର ସଭାପତି ତ କହିସାରିଲେଣି, କିନ୍ତୁ ଆମେ ଅହିଂସା ମାଧ୍ୟମରେ ମହାତ୍ମା ଗାନ୍ଧୀର ଅନୁସରଣ କରିକି ଆମେ ଯାଉଛୁ।
ସାର୍, ଆଉ ଗୋଟେ କଥା, ଆପଣ ବିଧାନସଭାରୁ ୱାକଆଉଟ୍ କଲେ ଏବଂ ବହିଷ୍କୃତ ହେଲେ, କେବଳ ମୁଖ୍ୟମନ୍ତ୍ରୀ କକ୍ଷରେ ବିବୃତ୍ତି ଦିଅନ୍ତୁ, ନଚେତ୍ ସର୍ବଦଳୀୟ ବୈଠକ ଡକାଯାଉ, ନଚେତ୍ ଗୃହ କମିଟି କରିପାରିଲେ ନାହିଁ।
ସେ କରିପାରିଲେ? ଗୋଟେ
ଆଜି ଆପଣଙ୍କର ଆନ୍ଦୋଳନ ଆରମ୍ଭ ହେଲା କି ଆଗକୁ ଆହୁରି?
ନିଶ୍ଚୟ ଭାବେ ଆମର ସଭାପତିଙ୍କ ଆହ୍ୱାନ କ୍ରମେ ବର୍ତ୍ତମାନ ଯୋଉ ବିଧାନସଭା ଘେରାଉ 27 ତାରିଖରେ ଥିଲା, କିନ୍ତୁ ବିଧାନସଭା ଭିତରେ କଂଗ୍ରେସ ଆମେ ଯୋଉ ଡିମାଣ୍ଡ କରିଥିଲୁ, ରାଜ୍ୟ ସରକାର କୌଣସି ପ୍ରକାର, ଆମେ ତ ବିବୃତ୍ତି ବି ମାଗିଥିଲୁ, ବିବୃତ୍ତି ଦେଲେ ନାହିଁ ବୋଲେ ହାଉସ କମିଟି କରନ୍ତୁ, ସର୍ବଦଳୀୟ କରନ୍ତୁ, ଆପଣ ଚେୟାରମ୍ୟାନ ହୁଅନ୍ତୁ, ସ୍ପିକର ମଧ୍ୟ ଗୋଟେ ମହିଳା। ମୁଁ ତ କହିଲି ଆପଣଙ୍କର ନଜର ରଖନ୍ତୁ, ଓଡ଼ିଶାରେ ମା ମାନଙ୍କ ସୁରକ୍ଷା ପାଇଁ ଆପଣଙ୍କର ଆଗ ପଦକ୍ଷେପ ନିଅନ୍ତୁ। କୌଣସି କଥା ଶୁଣିଲେ ନାହିଁ, କିନ୍ତୁ ଆମକୁ ଯୋଉ ବହିଷ୍କୃତ କଲେ, ଆଜି ଆମେ ଯୋଉ ବିଧାନସଭାରେ ଯୋଉ ବର୍ତ୍ତମାନ ଘେରାଉ ଯୋଉ ବର୍ତ୍ତମାନ 27 ତାରିଖରେ, ଆଜ ଇଏ ଘେରାଉକୁ ବନ୍ଦ କରିବା ପାଇଁ, ବଣ୍ଡରୁ କରିବା ପାଇଁ ଯୋଉ ବହୁତ ଫୋର୍ସ ମୁତୟନ କରିଛନ୍ତି, ଆମର ଗାଡ଼ି ମାନଙ୍କୁ ବନ୍ଦ କରିଦେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଦୟାକରି ଛାଡ଼ନ୍ତୁ। ଆମେ ଆମ ଶାନ୍ତିପୂର୍ଣ୍ଣ
ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ?
ନିଶ୍ଚୟ ଭାବେ ମା ମାନଙ୍କ ସୁରକ୍ଷା ପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି, କୌଣସି ସମଝୋତା କରିବ ନାହିଁ। ମା ମାନଙ୍କ ସୁରକ୍ଷା ହେଲେ ରାଜ୍ୟ ସୁରକ୍ଷିତ ହବ। ଆମେ କଂଗ୍ରେସ ଦଳ ଓଡ଼ିଶାର ସ୍ୱର ହବା ଅଛୁ ଆଉ ରହିବୁ।
ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ଅର୍ଥାତ୍ ପ୍ରଶ୍ନ କରିବାରୁ ଗୃହରୁ ସମସ୍ତ କଂଗ୍ରେସ ବିଧାୟକଙ୍କୁ କରାଯାଇଛି ସସ୍ପେଣ୍ଡ। ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଗୃହରେ ପ୍ରଶ୍ନ କରିଥିଲା କଂଗ୍ରେସ। ପ୍ରଶ୍ନର ଉତ୍ତର ଦେବାରେ ସରକାର ହୋଇଥିଲେ ଅସମର୍ଥ। ଗୃହରେ ବାରମ୍ବାର ପ୍ରଶ୍ନ କରିବା ପରେ 14 ବିଧାୟକଙ୍କୁ ସସ୍ପେଣ୍ଡ କରି କଂଗ୍ରେସ ବିଧାୟକଙ୍କ ସ୍ୱର ଚପାଯାଉଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଆଜି ଏନେଇ ସରକାରଙ୍କୁ ଘେରିଛି କଂଗ୍ରେସ। ରାଜଧାନୀରେ କଂଗ୍ରେସ ଦେଇଛି ରଣହୁଙ୍କାର। ଏଠି ପ୍ରଶ୍ନ ଉଠୁଛି, କାହିଁକି ବିରୋଧୀଙ୍କ ସ୍ୱର ଚପାଇବାକୁ ଚାହୁଁଛନ୍ତି ସରକାର? ନିଜ ଦୋଷ ଦୁର୍ବଳତାକୁ ଲୁଚେଇବାକୁ କଂଗ୍ରେସ ବିଧାୟକଙ୍କୁ କରାଯାଇଛି କି ସସ୍ପେଣ୍ଡ? ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବାରେ କାହିଁକି ସରକାର ଅସମର୍ଥ? ବିଧାୟକଙ୍କୁ ସସ୍ପେଣ୍ଡ କରି ପ୍ରଶ୍ନ ବାଣରୁ ଦୂରେଇ ରହିବାକୁ ଚାହୁଁଛନ୍ତି କି ରାଜ୍ୟ ସରକାର? ଏଭଳି ତମାମ ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। Bureau report, News Alert 24x7।